ନମସ୍କାର, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. Good afternoon. ତ ହଁ କରିବା। ତ ଆଜି ଆଞ୍ଜେଲ ଦେଖନ୍ତୁ, ହେୟାର କଟ୍ ହେଇଯାଇଛି। ଆଞ୍ଜେଲକୁ ଦେଖନ୍ତୁ, ଆଜି କେତେ ସୁନ୍ଦରୀ ଆଞ୍ଜେଲଟା ଦେଖାଯାଉଛି କହିଲେ। କୁନୁ ଆଞ୍ଜେଲ ଆଉଥରେ ବାପସ, କୁନୁ ଆଞ୍ଜେଲ ରିଟର୍ଣ୍ଣସ। ତ ଆଞ୍ଜେଲ ଆଜି ମୁଁ ହେୟାର କଟ୍ କରିଦେଇଛି। ତ ଆଞ୍ଜେଲ ଚୁଟି ଫୁଟି ଧୋଇକି ପୁରା ବହୁତ ସୁନ୍ଦରିଆ ଆଞ୍ଜେଲଟେ ବନିଯାଇଛି। ବହୁତ ସୁନ୍ଦର ଲାଗିଲା ମୋତେ ହେୟାର କଟ୍ଟା, ଆକ୍ଚୁଆଲି ମୋର ପସନ୍ଦ ହେଲା। ତ ଏବେ ଖିଆପିଆ ସରିଲାଣି ଆଉ ଘରକୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆସିଛି ପଣ୍ଡା ବାବୁଙ୍କର। ତ ସେପଟେ ସବୁ ଭାଇ ଭଉଣୀ ଭାଣିଜୀ ସବୁ ମିଶିକି ମାଡ଼ ଗୋଳ କଥା ଭାଷା ସବୁ ଚାଲିଛି। ତ ଚାଲନ୍ତୁ, ମୋ କଭରକୁ ଇଗ୍ନୋର କରିବେ। ଚାଲନ୍ତୁ ଦେଖିବା କ'ଣ ଆସିଛି। କଣ ହେଲା? ବ୍ଲାକମେଲିଂ।
ମାଳି ଜପୁନ ନାହିଁ ନା ଜପୁନି।
ସେ ଯୋଉ କୋଉ ମୁଭିଟା ଗୋଟେ ନଥିଲା?
ନାଇଁ, ବହୁତ।
ଆମକୁ ଆମ ଘରକୁ ଖାଲି ଗୋଟେ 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 ଜିନିଷ ଆସୁଛି, ଗୋଟେ ଗୋଟେ ଜିନିଷ ଯାଉଛି।
ଜୀବନଟା
ଏ ଖଟଟା ଯିବ।
ଜୀବନଟା ସେମିତି ଏକା, ପୁରୁଣା ଜିନିଷ ଯିବାର ଅଛି, ନୂଆ ଜିନିଷ ଆଣିବାର ଅଛି, ପୁରୁଣା ପାଣି ଯିବାର ଅଛି, ନୂଆ ପାଣି ଅଛି।
ତ ଆମ ଘରକୁ ଆସିଯାଇଛି ଆଇକିଆର ଟେବୁଲ, ଯୋଉଟାକୁ ବୁକ୍ କରିକି ଆସିଥିଲୁ। ମୁଁ ଦେଖେଇଥିଲି ଆପଣଙ୍କୁ। ତୋଟା କିଏ ଗଲା? ହଁ, ହଉ। କଲରଟା ବଢିଆ ହେଇଛି। ହ୍ୱାଇଟ୍ କଲର କରିଥିଲେ। ମୁଁ କହିଲି ହ୍ୱାଇଟ୍ କଲର ମଇଳା ହେଇଯିବ, ପେନ୍ ଦାଗ ଫାଗ ରହିଯିବ।
ଏତିକିରେ ସବୁ ଲାଗିଯିବ। ଥାଉ, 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 ଥାଉ।
ଚିନ୍ତା ଚିନ୍ତା।
ଆଉ ତୋର ବାକି ଅଛି। ଖୋଲେ ଖୋଲେ। ସ୍କ୍ରୁ ତେଢା ଅଛି।
ତାହେଲେ ଇଞ୍ଜିନିୟର ହବ ପଡ଼େ, ଭଲ କାମ କରୁଛି, ଭଲ କ'ଣ ହେଲେ କରିବ। ମଟରଟା ଖାଲି ରହିଲା, ଖାଲି ମଟରଟା ରହିଲା। ମଟର କଣ୍ଟ୍ରୋଲର।
ହଁ, ଏଇଟା ଏତିକି ହେଲା।
ଟାଇଟ୍ କରିନ।
ଦେ, ମୁଁ ଲଗେଇଦି।
ସେଇଟା ଯେ ମୁଁ ଭାବୁଛି ସେଟା ବାହାର ରହିବ ବୋଧେ ଏଇଟା। ସେ ଦିଟା।
ଏଇଟା ଟାଇଟ୍ କରୁନାହାନ୍ତି ମାମୁଁ ଆହୁରି।
ହଁ।
ବନ୍ଦ ହେଇଲା ବୋଧେ।
ତପସ୍ୟା କଲାଣି ବସିକି ସିଏ।
ଲାଇଟ୍ ପଳେଇଲା। ଲାଇଟ୍।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମେ ଏବେ ଆସିଛୁ ଡିମାର୍ଟ। ଆମ ଘର ପାଖରେ ଯେଉଁ ଡିମାର୍ଟ ଅଛି, ସେଇ ଡିମାର୍ଟକୁ ଆସିଛୁ। ସମସ୍ତେ ଆସିଛୁ ଏଜ୍ ୟୁଜୁଆଲ୍। ତ ଛୁଆମାନେ ଏଇଠି ରହିଲେ। ହ୍ୟାଲୋ ହ୍ୟାଲୋ। ଆଞ୍ଜେଲର ଆଜି ନୂଆ ରୂପ ଦେଖନ୍ତୁ। ଆଞ୍ଜେଲ ପୁରା ନ୍ୟୁ ନ୍ୟୁ ହେଇଯାଇଛି ନା, ତ ନୂଆ ରୂପ ତା ଆଜି ଦିନ ସାରା ତାର ରୂପ ହିଁ ଚାଲିବ ଚର୍ଚ୍ଚା। ତ ପଛରେ ସମସ୍ତେ ରହିଲେ। ଆସ, ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ସପିଂ ହେଉଛି ଦେଖିବା ଆଜି। ଆଉ ଚାଲନ୍ତୁ। ଆମେ ଆସିଥିଲୁ ଆକ୍ଚୁଆଲି ଡିମାର୍ଟ, ମାନେ ଘରେ ଯେତେବେଳେ ଆସିବେ ବୋଲି କହିଲେ, ସେତେବେଳେ କିଛି ସ୍ନାକ୍ସ ଏଇ ସବୁ କିଛି ନଥିଲା, ତ ସେଇ ସବୁ ପାଇଁ ଆସିଥିଲୁ ଟିକେ ଟିକେ। ତ ସେଇ ସବୁ ନେଇକି ଯାଇଥିଲୁ। ମୋର ଏତେ କିଛି କିଣିବାର ନାହିଁ, ଯଦି ଅପା ମା କ'ଣ କିଣିବେ ଦେଖିବା। ଚାଲନ୍ତୁ। ଚାଲ। ତମେ ସେ ବ୍ୟାଗ୍ ଆଣିଲ।
ସେ ବ୍ୟାଗଟା ପ୍ୟାକ୍ କରିବାକୁ ପଡ଼ିବ ପୁରା। ପ୍ୟାକ୍ କର ଦେଇକିରି ଚାଲ।
ବ୍ୟାଗ ଆଣିଲେ, ବେକର ବ୍ୟାଗ ଆଣିଲେ।
ଚାଲ। ଏପଟେ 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 ଆସ, ଏପଟେ।
ଇଏ 5 ନମ୍ବରଟା ହଉଛି ନା? ଧରୁନା 5 ନମ୍ବରଟା। ତୋ ପାଇଁ ଏଇଟା କେମିତି 4 ନମ୍ବର? ଠିକ ଠିକ, ସେଟା ବଡ ଲୋକମାନେ ପାଇଁ ଲୋ, ବଡ ଲୋକମାନେ ପାଇଁ।
କଣ କରିବା? କଣ କଲେ?
ସବୁ ଲଗେଇବୁ। ଭଲ ଲାଗୁଛି? କୋଉଟା ଭଲ ଲାଗୁଛି ବେଶୀ? ଆହୁରି ଅଧା ଆସିନି। ଭଲ ମତେ ଟିକେ। ଏବେ ହେଲାଣି ରାତିର ପାଖାପାଖି 10:30। ଆମେମାନେ ଆସିଥିଲୁ ଏବେ, ଆଉ ଜଷ୍ଟ ମୁଁ ଭିଡ଼ିଓକୁ ଏଣ୍ଡ କରିବା ପାଇଁ ଯାଉଥିଲି। ତାପରେ ମୁଁ ଦେଖିଲି କି ନାଇଁ, ଡିମାର୍ଟର ସପିଂଟା ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ଆଞ୍ଜେଲ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆସିଥିଲା, ଗୋଟେ ମାନେ ସ୍ଲିପର୍ ଆସିଥିଲା, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିଥିଲା, ତ ସେଇଟା ନିଆ ହେଇକି ଆସିଲା। ଆଉ ଘର କରଣା ଜିନିଷ ଭିତରେ ମାନେ ଯେଉଁ ଡିସ୍ ୱାଶ୍ ଜେଲ୍, ତାପରେ ସର୍ଫ, ଆଉ ତାପରେ ଯେଉଁ କମ୍ଫର୍ଟ, ଏଇସବୁ ସରିଯାଇଥିଲା। ଦୀପମ ଅଏଲ୍, ମାନେ ଠାକୁରଙ୍କ ଦୀପ ଅଏଲ୍ଟା, ସେଇଟା ବି ସରିଯାଇଥିଲା, ତ ସେଇ ସବୁ ମୁଁ ଆଣିଦେଲି। ତା ଛଡ଼ା ମା ଅପା ଏଇସବୁ ଛୋଟ ମୋଟିଆ କିଛି ଜିନିଷ ଆଣିଥିଲେ, ଯେମିତିକି କେତେଟା ଜିନିଷ ନା ଡିମାର୍ଟରେ ଭଲ ଲାଗେ, ମାନେ ଗୋଟେ ରିଜନେବଲ୍ ପ୍ରାଇସ୍ରେ ଲାଗେ। ଆଉ ଆମ ଘରର ଆକ୍ଚୁଆଲି ଚାଉଳ ବି ସରିଯାଇଥିଲା, ତ ଆମେ ଟ୍ରାଏ ପାଇଁ ଏତିକି ଟିକେ ଚାଉଳ ନେଇକି ଆସିଲୁ। ମାନେ ଟିକେ ଟିକେ ନେଇକି ଆସିଲେ ନା ଜଣାପଡ଼େ କେଉଁ ଚାଉଳ କେଉଁଟା ଭଲ। ତ ଡିମାର୍ଟର ଦୁଇ ପ୍ରକାର ଚାଉଳ ଆଣିଥିଲୁ। ଚାଉଳ ଆଣିକି ଆମେ ଟେଷ୍ଟ କଲୁ, ଦେଖିଲୁ, ତାପରେ ଯାଇକି ଆଣିବୁ, ଏମିତି ଆମର ଡିସିସନ୍ ଥିଲା। ଅପା ମା ଏଇଠି ବସିଛନ୍ତି ଆଉ ମୁଁ ଏଇଠି ତଳେ ବସିଯାଇଛି। ଛୁଆମାନେ ସମସ୍ତେ ଯିଏ ଯାହାର ଚପଲ ସବୁ ଆଣିଥିଲେ, ମା ବି ଆଣିଥିଲେ, ଅପା ବି ଆଣିଥିଲେ। ତ ଏଇସବୁ ଗୋଟେ ଗୋଟେ କରିକି ସବୁ ପିନ୍ଧିକି ଦେଖ କହିଲାରୁ ଦେଖିଲା ବେଳକୁ ରାଧାକାନ୍ତଙ୍କର ଚପଲଟା ଟିକେ ଛୋଟ ବାହାରିଲା। ମାନେ ମୋତେ ଲାଗୁଥିଲା ସେଇଟା ଛୋଟ ହେବ, ଛୋଟ ହେବ। ତ ମୁଁ ମାଆଙ୍କୁ ଏଇଠି କହୁଥିଲି, କାହିଁକିନା ହଡ଼ବଡ଼ରେ ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ଯାଇଥିଲୁ ଡିମାର୍ଟ, ତ କ୍ଲୋଜିଂ ଟାଇମ୍ ହେଇଯିବା ଉପରେ ଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ସବୁ ନେଇକି ପଳେଇ ଆସିଲୁ, ଜାଣି ହେଲାନି। ପୁଣି ଆଉଥରେ ଡିମାର୍ଟ ଭାଗିବାକୁ ପଡ଼ିଲା। ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ କି କ'ଣ ସବୁ ଟୁଇଷ୍ଟ ଆସିଛି ଏଇ ଜିନିଷ ପାଇଁ। ତ ଏସବୁ ଜିନିଷ ଅଣା ହେଇଥିଲା ଆଉ ଛୁଆମାନେ ତାଙ୍କର ପେନ୍, ପେନସିଲ୍, ଏଇସବୁ ଛୋଟିଆ ମୋଟିଆ ସବୁ ଜିନିଷ ଆଣିଥିଲେ। ବାକି ଡିମାର୍ଟଟା ଗଲେ ନା ମାନେ ଭଲ ଲାଗେ, ଗୋଟେ ରିଜନେବଲ୍ ପ୍ରାଇସ୍ରେ ସବୁ ଜିନିଷ ମିଳେ। ଆଉ ତା ସହିତ ମାନେ ଆମ ସତ କହିବାକୁ ଗଲେ ମଲ୍ରେ ଯେଉଁ ଜିନିଷଟା ମାନେ ସେମାନେ ଫିଲ୍ କରିପାରନ୍ତିନି ନା, ଡିମାର୍ଟରେ କରନ୍ତି। ତ ଯେବେ ବି ମା ଅପା ଆସନ୍ତି ନା, ଡିମାର୍ଟ ତ ପକ୍କା ଯିବେ ହିଁ ଯିବେ, ସେଇଟା ଗୋଟେ। ଆଉ ମୁଁ ବି ବହୁତ ଥର ଯାଏ, ମାନେ ଆପଣମାନେ ଦେଖୁଥିବେ ମୋ ବ୍ଲଗ୍ରେ, ମାସକୁ ଥରେ ତ ନିହାତି ଯାଏ। ରାସନ ଫାସନ ଯଦି କିଛି ନଥିଲା ତାହେଲେ ଆଣିଦିଏ। ତ ଏଇଠି ସେଇ ସବୁ ଚର୍ଚ୍ଚା ଚାଲିଥିଲା କି ରାଧାକାନ୍ତଙ୍କର ଚପଲଟା ଛୋଟ ହେଇଯାଉଛି। ତ ମୁଁ କହୁଥିଲି କି ପିନ୍ଧିକି ଦେଖ। ତ ଇଲାଷ୍ଟିକ୍ ଲାଗିଥିଲା, ଇଲାଷ୍ଟିକ୍ରୁ ସେ ଚପଲଟା ବି ଟିକେ ବଡ଼ ହେଉଥିଲା। ଆଉ ଏଇ ସବୁ ଛୋଟିଆ ମୋଟିଆ ଜିନିଷ କିଛି ଅଣା ହେଇଥିଲା, ଆଉ ବେଶୀ କିଛି ଜିନିଷ ଅଣା ହେଇନି। ରୁମାଲ ଆଞ୍ଜେଲ ପାଇଁ ମୁଁ ରୁମାଲ, କାହିଁକିନା ଆଞ୍ଜେଲର ସ୍କୁଲର ଆଡ଼ମିସନ୍ ବି ହେଇଯାଇଛି। ସେଇ ସବୁ ଭ୍ଲଗ୍ ଅଛି, ଆପଣମାନେ ଧୀରେ ଧୀରେ ଦେଖିବେ। ଏବେ ଯେହେତୁ ମା ଅପା ସବୁ ଘରେ ଅଛନ୍ତି, ତ ଆପଣମାନେ ସେଇ ଭ୍ଲଗ୍କୁ ଏନ୍ଜୟ କରନ୍ତୁ ଭାବିକି ମୁଁ ଫ୍ରେଶ୍ ଭ୍ଲଗ୍ ଗୁଡ଼ା ଦେଇଛି। ବାକି ଘରର ବି ବହୁତ କିଛି ଚେଞ୍ଜେସ୍ ହେଇଛି, ସେଇ ସବୁ ଆଗକୁ ଆଗକୁ ବ୍ଲଗ୍ରେ ମୁଁ ନେଇକି ଆସିବି। ତ ପଣ୍ଡା ବାବୁ ସିଏ ତାଙ୍କର ଅଫିସ୍ କାମ କରୁଥିଲେ, ଆଉ ଆମେମାନେ ଏଇଠି ବସିକି ଗପ ସପ କରୁଥିଲୁ। ରାତି ଶୋଇଲା ବେଳକୁ 1 ହେଉଛି, କ'ଣ କହିବି ଆପଣମାନଙ୍କୁ, ଉଠିଲା ବେଳକୁ 8ଟା ହେଉଛି। ମାନେ ଏମିତିଆ ସବୁ ଟାଇମିଂ ଆମର ଏବେ ଚାଲିଛି। ମା ବାପା ତ ଟିକେ ଆଗରୁ ଉଠି ପଡ଼ନ୍ତି, ମୁଁ ଉଠିଲା ବେଳକୁ ତାଙ୍କର ମାନେ ଅଲମୋଷ୍ଟ ଗାଧୁଆ ପାଧୁଆ ସରିବା ଉପରେ, କେବେ କେବେ ସରିଯାଇଥାଏ, କେବେ କେବେ ରହେ। ତ ଏଇଠି ସିଏ ମାନେ ରାଧାକାନ୍ତଙ୍କର ଏତେ ମସ୍ତି ଚଢ଼ିଥିଲା କି ସେ ମାନେ ଚପଲଟା ନାଇଁ ମାଇଁ ଛୋଟ ହଉନି କହିକି ଡିଆଁ ସବୁ କରୁଥିଲେ। ଦେଖିଲା ବେଳକୁ ଛୋଟ ହେଲା। ମା ବି କହିଲେ କି ନାଇଁ, ଏଇଟା ଆଉ ପିନ୍ଧି ହେବନି, ଆଉ ଟିକେ ଗଲେ ଛୁଆମାନଙ୍କର ପାଦ ଲମ୍ବା ହେଇଯାଉଛି ନା, ତ ସେଥିପାଇଁ ସେଇଟା ଯେମିତି ବି ଫେରିବାକୁ ପଡ଼ିବ। ଆଉ ଗୋଟେ ଟି ସାର୍ଟ ବି ଆଣିଥିଲେ, ସେ ଟି ସାର୍ଟଟା ବି ଛୋଟ ପଡ଼ିଲା। ତ ଏଇସବୁଥିରେ ଆମର ଡିସ୍କସନ୍ ଚାଲୁ ଚାଲୁ ରାତି 1, ମାନେ ମୁଁ ଭାବନ୍ତୁ 10ଟା 45ରେ ଭିଡ଼ିଓ ଆରମ୍ଭ କରିଥିଲି, 1 ଯାଇକି ସରିଲା, ମାନେ 12ଟା 45 ପର୍ଯ୍ୟନ୍ତ ଥିଲା। ତାପରେ ମୁଁ ଘଡ଼ି ଦେଖିଲି, ମୁଁ କହିଲି ନାଇଁ, ଆଞ୍ଜେଲ ଖରାବେଳେ ଶୋଇନି, ଆଞ୍ଜେଲକୁ ବି ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ତାର ଟିକେ ଏବେ ଭଗବାନଙ୍କ ଦୟାରୁ ଦେହଟା ତ ବହୁତ ଷ୍ଟଡି ଅଛି, ତ ଏବେ ସ୍କୁଲ ଯିବ ପୁଣି ଆଉଥରେ, ତ ତାକୁ ବି ଟିକେ ରିଲାକ୍ସେସନ୍ ଦରକାର। ତ ସେଥିପାଇଁ ଆଞ୍ଜେଲକୁ ବି ଟାଇମ୍ରେ ଶୁଆଇବା ଦରକାର। ତ ଏମିତି ହିଁ ଆମର ଗପସପ ସବୁ ଚାଲିଥିଲା। ଆପଣମାନଙ୍କୁ କେମିତିଆ ଲାଗୁଛି ଏମିତି ଫ୍ୟାମିଲି ଭ୍ଲଗ୍, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆକ୍ଚୁଆଲି ନା କେତେଟା ଜିନିଷରେ କ'ଣ ହୁଏ, ମୁଁ ଭଏସ୍ ଓଭର୍ ଦିଏ, କାହିଁକିନା ପାଟି ତୁଣ୍ଡ ଛୁଆମାନେ ଏତେ କରୁଥାନ୍ତି କି ସେ ଟାଇମ୍ରେ କଥା ହିଁ ହେଇ ହେଉନି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଭଏସ୍ ଓଭର୍ ଦେଇଦେବାଟା ବେଟର୍। ତ ଏଇଠି କ'ଣ ଗୋଟେ ସିରିୟସ୍ ଟପିକ୍ରେ କନଭରସେସନ୍ ଚାଲିଥିଲା। ଦେଖନ୍ତୁ, ମୋ ମୁହଁର ମାନେ ଏକ୍ସପ୍ରେସନ୍ ଦେଖିକି ଜାଣି ଦେଇଥିବେ ଅପାଙ୍କର ମୋର ଗୋଟେ କ'ଣ କନଭରସେସନ୍ ସବୁ ଚାଲିଥିଲା। ତ ଏଇଠି ସମସ୍ତେ ବସିକି ଆମେମାନେ ଏମିତି ଡିମାର୍ଟର ଜିନିଷକୁ ଅନବକ୍ସିଂ କରୁଛୁ। ଆଉ ଆପଣମାନେ ଭିଡ଼ିଓକୁ ତ ଏନ୍ଜୟ କଲେ, କେମିତି କ'ଣ ଭିଡ଼ିଓ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଞ୍ଜେଲର ହେୟାର କଟ୍ଟା ଆକ୍ଚୁଆଲି କେମିତି ଲାଗିଲା, ସେଇଟା ବି ମୋତେ କହିବେ। ମୋତେ ତ ନିଜକୁ ବହୁତ ସାଟିସ୍ଫାଏ ଲାଗିଲା କି ମୁଁ ଆଞ୍ଜେଲର ଚୁଟିଟାକୁ ବହୁତ ଭଲସେ କାଟି ପାରିଲି। ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମା ବାପା ବହୁତ କମ୍ ଦିନ ପାଇଁ ଆସିଛନ୍ତି, ତ ସେଥିପାଇଁ ଆଉ ଗୋଟେ ବି ମନ ଦୁଃଖ ଲାଗୁଛି। ତ ଦେଖିବା କେତେ ଦିନ ଯାଏ ରହୁଛନ୍ତି କ'ଣ, ଆଗକୁ ଆଗକୁ ଆପଣମାନଙ୍କୁ ସବୁ ଜଣାପଡ଼ିବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ କେମିତିଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଟେକ୍ କେୟାର।